ରାଷ୍ଟ୍ରପତିଙ୍କୁ ମାଡ଼ ମାରିଲେ ପତ୍ନୀ, ଭାଇରାଲ ହେଲା ଭିଡିଓ। ତେବେ ଏହା ଭିଏତନାମ ଗସ୍ତରେ ଥିବାବେଳେ ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କୁ ମାଡ଼ ମାରିଛନ୍ତି ପତ୍ନୀ। ସୋସିଆଲ ମିଡିଆରେ ଏଭଳି କିଛି ଭିଡିଓ ଏବେ ଭାଇରାଲ ହେଉଛି। ଫ୍ରାନ୍ସ ରାଷ୍ଟ୍ରପତିଙ୍କୁ ମୁଥା ମାରିଛନ୍ତି ପତ୍ନୀ। ଭିଏତନାମ ଗସ୍ତ ବେଳେ ଏହି ଭିଡିଓଟି ଭାଇରାଲ ହୋଇଛି। ମାକ୍ରନଙ୍କୁ ମୁଥା ମାରିବାର ଭିଡିଓ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ତେବେ ଉଭୟ ପତି ପତ୍ନୀ ବିମାନରୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଏଭଳି କିଛି ଘଟଣା ଘଟିଥିଲା। ବିମାନର ଫାଟକ ଖୋଲିବା ମାତ୍ରେ ମାକ୍ରନଙ୍କ ମୁହଁକୁ ମୁଥା ମାରି ଠେଲି ଦେଇଥିଲେ ପତ୍ନୀ ବ୍ରିଗିଟ୍। ପରେ ନିଜକୁ ସମ୍ଭାଳି ବାହାରେ ଥିବା ଲୋକଙ୍କୁ ଅଭିବାଦନ କରିବା ପାଇଁ ହାତ ହଲାଇଥିଲେ ମାକ୍ରନ। ତେବେ ଏହି ଭିଡିଓଟି ସାମ୍ନାକୁ ଆସିବା ପରେ ଜୋରଦାର ଭାଇରାଲ ହେବାରେ ଲାଗିଛି। ଏହା ଉପରେ କୌଣସି ଟିପ୍ପଣୀ ଦେବାକୁ ମାକ୍ରନଙ୍କ ଅଫିସ ପକ୍ଷରୁ ମନା କରାଯାଇଥିଲା। ପରେ ଉଭୟଙ୍କ ମଧ୍ୟରେ ସାମାନ୍ୟ ବିବାଦ ଥିବା ସ୍ୱୀକାର କରାଯାଇଥିଲା। ତେବେ ଏହି ଘଟଣାଟି ରବିବାର ସନ୍ଧ୍ୟାରେ ଉତ୍ତୋଳନ କରାଯାଇଥିବା ଜଣାପଡ଼ିଛି। ଭାଇରାଲ ଫୁଟେଜରେ ଦେଖାଯାଉଛି, ବିମାନ ଦ୍ୱାର ଖୋଲିବା କ୍ଷଣି ମାକ୍ରନ ଦୃଶ୍ୟମାନ ହେଉଛନ୍ତି। ଆଉ କିଛି ସେକେଣ୍ଡ ପରେ ପାର୍ଶ୍ୱରୁ ଗୋଟିଏ ହାତ ଦେଖାଯାଉଛି, ଯାହାକି ତାଙ୍କ ମୁହଁକୁ ସ୍ପର୍ଶ କରି ଠେଲି ଦେଉଥିବା ଦେଖିବାକୁ ମିଳିଛି। ତେବେ ମାକ୍ରନ ଏହାକୁ ଦେଖି କିଛି ସମୟ ପାଇଁ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି, କିନ୍ତୁ ଶୀଘ୍ର ଶାନ୍ତ ହୋଇ ସମସ୍ତଙ୍କୁ ହାତ ହଲାଇ ତଳକୁ ଓହ୍ଲାଇ ଆସିଥିଲେ। ଆଉ ତାଙ୍କ ପଛେ ପଛେ ତାଙ୍କ ପତ୍ନୀ ମଧ୍ୟ ତଳକୁ ଓହ୍ଲାଇଥିଲେ। ତେବେ ଯେଉଁ ହାତଟି ଦେଖାଦେଇଛି, ସେହି ଡ୍ରେସଟି ତାଙ୍କ ପତ୍ନୀ ପିନ୍ଧିଥିବା ବେଳେ ତାଙ୍କ ପତ୍ନୀ ତାଙ୍କୁ ମୁଥା ମାରୁଥିବେ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ନବମ ଭୁବନେଶ୍ୱର ଆନ୍ତର୍ଜାତୀୟ ବାଣିଜ୍ୟ ମେଳା ଜୁନ୍ 21 ତାରିଖରୁ ଆରମ୍ଭ ହୋଇ 1 ଜୁଲାଇ ପର୍ଯ୍ୟନ୍ତ ଜନତା ମଇଦାନରେ ପ୍ରତିଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ ଚାଲିବ।